ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଜୁସି ଫ୍ରୁଟ୍ ହେଲା। ଫଳ ସମସ୍ତେ ହେଲା, ଆମର ଭଲ ସ୍ୱାସ୍ଥ୍ୟ ପାଇଁ ଫଳ ଖାଇବା ଉଚିତ। ତେଣୁ ସମସ୍ତେ ମଝିରେ ମଝିରେ ଖାଉଥିବ। ଆମେ ଯେଉଁ ଫଳ ଗୁଡ଼ିକ ଖାଉଛେ, ତାହେଲେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଆମେ ଆଉ କ'ଣ ଜାଣିବା, କେଉଁ ଫଳକୁ ଫଳମାନଙ୍କର ରାଜା କୁହାଯାଉଛି, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଜାଣିଛ ତ ଭଲ କଥା, ଯଦି ଜାଣିନ ଏ ଭିଡ଼ିଓରେ ଜାଣିପାରିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହେଲା, which fruit is called the king of fruits? କେଉଁ ଫଳକୁ ଫଳମାନଙ୍କର ରାଜା କୁହାଯାଏ? ତାହେଲେ ଆମେ ଏଇ ଭିଡ଼ିଓରେ ଲାଷ୍ଟ କହିବି। ହେଲା, ଦେଖ, ଜୁସି ଫ୍ରୁଟ୍ ଯେଉଁଟା ଲେଖା ହେଇଛି ଜୁସି, ଏଟା କ'ଣ ପଡ଼ିବ? ଜୁସି ଫ୍ରୁଟ୍ ହେଲା। ଜୁସି ଯଦି ଏଇଠି ଲେଖିଥାନ୍ତା ଜୁସ୍ ପଡ଼ିବ। ହେଲା, ୱାଇ ଅଛି, ସେଥିପାଇଁ ଏଟା କ'ଣ ପଡ଼ିବ? ଜୁସି ଫ୍ରୁଟ୍ସ ହେଲା। Juicy fruit, we get fruit from plant, ମାନେ ଉଦ୍ଭିଦ ଠାରୁ ଆମେ ଏଇ ଫ୍ରୁଟ୍ ଗୁଡ଼ିକୁ କ'ଣ, ଫଳ ଗୁଡ଼ିକୁ ଆମେ ଉଦ୍ଭିଦ, ଜୁସି ଫ୍ରୁଟ୍ ଫଳ ଗୁଡ଼ିକୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଆଉ ଏଇଗୁଡ଼ିକ କ'ଣ? ଟେଷ୍ଟି ହେଲା, ସ୍ୱାଦିଷ୍ଟ। ଏ ଫଳ ଗୁଡ଼ିକ କ'ଣ? ଅତ୍ୟନ୍ତ ଭେରି ଟେଷ୍ଟି ହେଲା। ଭେରି ଟେଷ୍ଟି ମାନେ ଅତ୍ୟନ୍ତ ସ୍ୱାଦିଷ୍ଟ ମାନେ ଫଳ ଗୁଡ଼ିକ। ଆଉ ଯେଉଁ ଆମେ ଯେଉଁ ଫଳ ଗୁଡ଼ିକ ଖାଉଛୁ ହେଲା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ଖାଉଛୁ। ତାହେଲେ ଯେଉଁ ଫଳ ଗୁଡ଼ିକ ଖାଇବା, ସେଇ ଫଳଟି କ'ଣ ହେଇଥିବ? ତାଜା ହେଇଥିବା ଦରକାର ଆଉ ପରିଷ୍କାର ହେଇଥିବା ଦରକାର। ସେଇ ଫଳ ଗୁଡ଼ିକ ଆମେ ଖାଇବା। ହେଲା, ଦେଖ, ସେ ଫଳ ମଧ୍ୟରେ ନାଁ ଗୁଡ଼ାକ ଜାଣିବା। ହେଲା, ଦେଖ, ହେଲେ ଜାଣିଛ ଆପଲ୍। ଆପଲ୍ ଓଡ଼ିଆରେ କ'ଣ କୁହାଯାନ୍ତି? ସେଉ। ହେଲା, apple, APPLE, apple। ତାର ସ୍ପେଲିଂ ହେଉଛି APPLE, apple ମାନେ ସେଉ। ପାଇନ୍ ଆପଲ୍, ପାଇନ୍ ଆପଲ୍ ମାନେ ସପୁରୀ। ହେଲା, ତାର ସ୍ପେଲିଂ ରହୁଛି କ'ଣ? ଚିତ୍ର ଦେଖ, ଏଇଟା PINEAPPLE, apple। ଏଇଟା ଆପଲ୍ ଅଛି, ଏଇଟା ପାଇନ୍ ଆପଲ୍। ମନେ ରଖିବ, ଆପଲ୍ ମାନେ ସେଉ, ପାଇନ୍ ଆପଲ୍ ମାନେ ସପୁରୀ। ହେଲା, ତାପରେ ମ୍ୟାଙ୍ଗୋ, MANGO, mango ମାନେ ଆମ୍ବ। ଓଡ଼ିଆରେ କ'ଣ କହନ୍ତି? ଆମ୍ବ। ହେଲା, ପିୟର, PEAR, pear ମାନେ ନାସପାତି। ହେଲା, ନାସପାତି ଦେଖିବାକୁ ଏମିତି। ହେଲା, ସେମିତି ଏଇଟା ବି ଜାଣିଥିବ, ୱାଟରମେଲନ୍ ମାନେ ତରଭୁଜ। ହେଲା, WATERMELON, watermelon ମାନେ ତରଭୁଜ। ଚେରିଜ୍, ଦେଖ, ଏଇଟା ଚେରିଜ୍। ଚେରିଜ୍ ପଡ଼ିବ ଚେରି। ଯଦି ଏଠି ଖାଲି ଯଦି ଆର୍ ୱାଇ ଥାନ୍ତା, କ'ଣ ପଢ଼ିଥାନ୍ତା? ଚେରି ପଢ଼ିଥାନ୍ତ। ବହୁ ବଚନ ଯେହେତୁ ବହୁତ ଗୁଡ଼ିଏ ଚେରି ଅଛି, ସେଥିପାଇଁ ଚେରିଜ୍ ହେଇଛି। ହେଲା, ଯୋଗ ହେଇଛି, ଚେରିଜ୍ ହେଇଛି। ହେଲା, CHERRIES, cherries ହେଲା, ସେ ଚେରି। ତାପରେ ଗୁଆଭା। ଗୁଆଭା ମାନେ କ'ଣ? ପିଜୁଳି। GUAVA, guava ମାନେ ପିଜୁଳି। ଅରେଞ୍ଜ ମାନେ କମଳା, ORANGE, orange ମାନେ କମଳା। ପପାୟା ହେଲା, ଏଟାକୁ ପଢ଼ିବ ପପାୟା। ହେଲା, ମାନେ ଅମୃତଭଣ୍ଡା, PAPAYA, papaya ମାନେ ଅମୃତଭଣ୍ଡା। ବାନାନା, BANANA, banana ମାନେ କଦଳୀ। ଗ୍ରେପ୍ସ ମାନେ ଅଙ୍ଗୁର, GRAPES, grape ମାନେ ଅଙ୍ଗୁର। ପିଚ୍, ଏ ଫଳ ଏଇଟା ହେଉଛି ପିଚ୍ ଫଳ। ହେଲା, ଦେଖିବାକୁ ଏମିତି, ତା ଭିତରେ ଏମିତି ମଞ୍ଜି ରହିଥାଏ। ହେଲା, ଏଇଟା ହେଉଛି କ'ଣ? ପିଚ୍। ହେଲା, ଏଟାକୁ କୁହନ୍ତି ପିଚ୍। ତାପରେ ଦେଖ, ଏଟା ଆସିଲା। ଦେଖ, mango is called the king of fruits। ହେଲା, ତାହେଲେ ଆମ୍ବକୁ ଫଳର ରାଜା କୁହାଯାଏ। ହେଲା, ଆମ୍ବ ହେଉଛି ଫଳମାନଙ୍କର ରାଜା। Fruit are good for health। ଫଳ ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ପାଇଁ ଭଲ ଅଟେ। ହେଲା, ଯେଉଁ ଆମ୍ବ ଏଇଟା କହୁଥିଲି, ଆମ୍ବକୁ ତାହେଲେ ଜାଣିପାରିଲ, ଆମ୍ବକୁ କ'ଣ କହନ୍ତି? ଫଳମାନଙ୍କର ରାଜା। ଇଏ ହେଉଛି king of the fruits। ହେଲା,